ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ସାମ୍ନାରେ ହାଜିର ହେଇଯାଇଛି ଅଧମ ସୁରେନ୍ଦ୍ରନାଥ ମାଝୀ। ପ୍ରଥମେ ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜି ଏକ ତତ୍ତ୍ୱଭିତ୍ତିକ କଥାକୁ ନେଇ ଆଲୋଚନା ଜାରି ରଖିବା। ସେଇ ତତ୍ତ୍ୱଭିତ୍ତିକ କଥାଟି ହେଉଛି କ'ଣ? ଦୈନନ୍ଦିନ ଜୀବନ ଭିତରେ ସଂସାରର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବା ବଢ଼ିବା ଭିତରେ କେମିତି ବଞ୍ଚିବାକୁ ହେବ, କେମିତି ବଢ଼ିବାକୁ ହେବ, ଆପଣ କାହାକୁ ଧରିଲେ ବଞ୍ଚିବା ବଢ଼ିବା ପଥ ସୁଗମ ହେଇଯିବ, ଧର୍ମ ଆଜ୍ଞା କାହାକୁ କୁହାଯାଏ, କିଏ ଆପଣଙ୍କୁ ଧରି ରଖିଛି ଆମମାନଙ୍କୁ ଏ ବିଶ୍ୱ ସଂସାରରେ ଅନନ୍ତ କୋଟି ଜୀବ ଆଜ୍ଞା ବସବାସ କରୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। ସ୍ୱୟଂ ପରମ ବ୍ରହ୍ମ ଯାହାଙ୍କ ହୃଦୟରେ ପ୍ରବେଶ କରିଛନ୍ତି ଏବଂ ସୂକ୍ଷ୍ମ ବ୍ରହ୍ମ ଏ ବିଶ୍ୱର ଅନନ୍ତ କୋଟି ଜୀବସତ୍ତା ମଧ୍ୟରେ ବିରାଜମାନ କରିଛନ୍ତି। ସେଇ ଅନନ୍ତ ସତ୍ତା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଏ ଅନନ୍ତ କୋଟି ଜୀବମାନଙ୍କ ମଧ୍ୟରେ ଯେଉଁ ପରମ ବ୍ରହ୍ମ ସୂକ୍ଷ୍ମ ବ୍ରହ୍ମ ସ୍ୱରୂପକୁ ଛାଡ଼ିଛନ୍ତି, ଯାହାଫଳରେ ଜୀବଜଗତ ଆଜି ବଞ୍ଚି ରହିଛି ବା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଅନନ୍ତ କୋଟି ଜୀବ ବସବାସ କରୁଛନ୍ତି। କିପରି ସେମାନେ ରହିପାରିବେ, କ'ଣ କଲେ ରହିବେ, କିଏ ସେମାନଙ୍କୁ ଧରିକି ରଖିବ ବିଶ୍ୱ ସଂସାରରେ, ଆମମାନଙ୍କୁ କିଏ ଧରିକି ରଖିଛି ନା ଧାରୟତେ ଇତି ଧର୍ମ, ଅର୍ଥାତ୍ ଯିଏ ଧରି ରଖେ ସେ ହେଉଛି ଧର୍ମ। ଧର୍ମ କ'ଣ? ଧର୍ମ କ'ଣ? ଶୃଙ୍ଖଳା, ସମାଜର ଶୃଙ୍ଖଳା। ସମାଜର ଶୃଙ୍ଖଳା କ'ଣ? ନୀତି ନିୟମ, ବିଧି ବିଧାନ, ପୂଜ୍ୟ ପୂଜାର ନୀତି ନିୟମ, ଗୁରୁଜନଙ୍କୁ ଭକ୍ତି କରିବା, ପୂଜା କରିବା, ତାଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରିବା। ଆଉ ଯେଉଁମାନେ ଗୁରୁଜନମାନଙ୍କର କଥାକୁ ବେଖାତିର କରନ୍ତି, ଦେହରେ ବଳ ଅଛି ବୋଲି ପବନରେ ଉଡ଼େଇଲା ପରି ଗୁରୁଜନମାନଙ୍କର କଥାକୁ ଉଡ଼େଇ ଦିଅନ୍ତି, ସେଇମାନେ ଆଜ୍ଞା ଭୋଗନ୍ତି। ସେଇମାନଙ୍କୁ ଧର୍ମ ରକ୍ଷା କରେ ନାହିଁ, ଧର୍ମ ସେମାନଙ୍କୁ ରକ୍ଷା କରେ ନାହିଁ। ଧାରୟତେ ଇତି ଧର୍ମ, ଯିଏ ନୀତି ନିୟମରେ ନ ରୁହେ ସଂସାର ତାକୁ କେମିତି ଧରି ରଖିବ ଆଜ୍ଞା? ସଂସାର ତାକୁ କେମିତି ରଖିବନି, ସିଧା ଶୀଘ୍ର ଶୀଘ୍ର ବିଦାୟ କରିବ ଏ ସଂସାରରୁ, ଯିଏ ନୀତି ନିୟମ ଶୃଙ୍ଖଳା ଭିତରେ ନ ରହିବ। ଶୃଙ୍ଖଳା ହେଉଛି ଧର୍ମ, ସମାଜର ଶୃଙ୍ଖଳା ହେଉଛି ଧର୍ମ। ଧର୍ମ କିଛି ଆଜ୍ଞା ଗୋଟେ ଜିନିଷ ନାହିଁ। ଧର୍ମ ଏମିତି ଗୋଟେ ଫଳ ନାହିଁ ଯାହା ଆପଣ ଖାଇଦେଲେ ଆପଣ ଖାଲି ଧର୍ମ କରିବେ। ପାପ ଗୋଟେ ଏମିତି ଫଳ ନାହିଁ ଯାହା ଖାଇଦେଲେ ସେ ଲୋକଟା ଖାଲି ପାପ କରିବ। ତେଣୁ ଧର୍ମ କ'ଣ? ସାମାଜିକ ଶୃଙ୍ଖଳା। ଏତେ ପ୍ରକାର ଆଜ୍ଞା ପୋଥି ପୁରାଣ ବିଧି ବିଧାନ କ'ଣ ପାଇଁ ସୃଷ୍ଟି କରାଯାଇଛି ସମାଜରେ? 18 ଖଣ୍ଡ ଅଷ୍ଟାଦଶ ପୁରାଣ କାହିଁକି ସୃଷ୍ଟି କରାଯାଇଛି? ବେଦ ଉପନିଷଦ ଏସବୁ ରାମାୟଣ ମହାଭାରତ କ'ଣ ପାଇଁ ସୃଷ୍ଟି କରାଯାଇଛି? ସାମାଜିକ ଶୃଙ୍ଖଳା। ବାପ ବାପ ଜାଗାରେ ରହିବ, ପୁଅ ପୁଅ ଜାଗାରେ ରହିବ, ବୋହୂ ବୋହୂ ଜାଗାରେ ରହିବ, ଭଉଣୀ ଭଉଣୀ ଜାଗାରେ ରହିବ, ସ୍ତ୍ରୀ ସ୍ତ୍ରୀ ଜାଗାରେ ରହିବ। ସମସ୍ତଙ୍କର ଆଜ୍ଞା ସ୍ୱତନ୍ତ୍ର ସ୍ଥାନ ଅଛି। ଉପର ପାହାଚ ତଳ ପାହାଚ ଏମିତି କାହିଁକି କରାଯାଇଛି ଆଜ୍ଞା? ଗୋଟେ ତ ସମାନ ହେଇଯାଇଥାନ୍ତା, କାହିଁକି କରାଯାଇଛି ଏମିତି? ସ୍ତର, ସ୍ଥାନ, କାଳ, ପାତ୍ର ସବୁକିଛି ଅଛି ଆଜ୍ଞା। ଯଦି ସମସ୍ତେ ହେଇଯିବେ, ସମସ୍ତେ କହିବେ ଆମେ ପଇତା ପକେଇକିରି ଠାକୁର ପୂଜା କରିବୁ, ତାହେଲେ ଆଜ୍ଞା ସମାଜର ଶୃଙ୍ଖଳା ରହିବ କି? ସମସ୍ତେ କହିବେ ଆମେ କ୍ଷତ୍ରିୟ ହେଇଯିବୁ, ପ୍ରଜାମାନଙ୍କର ପାଳନ କରିବୁ, ଦେଶକୁ ରକ୍ଷା କରିବୁ, ତାହେଲେ ସମସ୍ତେ ଯଦି ବୃନ୍ଦାବନ ଯିବେ ତାହେଲେ ଖଲିପତର କିଏ ଆଜ୍ଞା ଚାଟିବ? ସମସ୍ତେ ଯଦି ବୈଶ୍ୟ ହେଇଯିବେ, ସମସ୍ତେ ଯଦି ଶୂଦ୍ର ହେଇଯିବେ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଚାରି ଜାତିର କଥା କହିଛନ୍ତି ଆଜ୍ଞା। ବ୍ରାହ୍ମଣ, ଯିଏ ମୁଖରୁ ଜାତ ହେଲେ ବ୍ରାହ୍ମଣ କୁହାଗଲା, ସେ କ'ଣ କରିବେ ନା ଠାକୁରଙ୍କର ବିଧିବିଧାନ କରିବେ, ବେଦ ପାଠ କରିବେ। କ୍ଷତ୍ରିୟ କ'ଣ କରିବ ନା ସମଗ୍ର ଦେଶର ଲୋକଙ୍କୁ ସୁରକ୍ଷା ଦେବ।
ଦେଶକୁ ରକ୍ଷା କରିବ କ୍ଷତ୍ରିୟର କାର୍ଯ୍ୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ବୈଶ୍ୟ କ'ଣ କରିବ ନା କୃଷି କରିବ, ଗୋପାଳନ କରିବ, ବାଣିଜ୍ୟ କରିବ। ବୈଶ୍ୟ ଶୂଦ୍ର କ'ଣ କରିବ ନା ଏ ତିନି ଜାତିକି ସେବା କରିବାର କୁଳ ଧର୍ମ ହେଉଛି ଶୂଦ୍ରର। ଭଗବାନ ଶ୍ରୀମଦ ଗୀତାରେ ଦୃଢ଼ୋକ୍ତିର ସହିତ କହିଛନ୍ତି, ଯଦି ବ୍ରାହ୍ମଣ ବ୍ରାହ୍ମଣ କାର୍ଯ୍ୟ ନ କରେ, କ୍ଷତ୍ରିୟ କ୍ଷତ୍ରିୟ କାର୍ଯ୍ୟ ନ କରେ, ବୈଶ୍ୟ ବୈଶ୍ୟର କାର୍ଯ୍ୟ ନ କରେ ଏବଂ ଶୂଦ୍ର ଶୂଦ୍ରର କୂଳ ଧର୍ମକୁ ପାଳନ ନ କରେ, ସେଇଠି ହେବ ସମାଜର ବିଶୃଙ୍ଖଳା, ଯାହା ବର୍ତ୍ତମାନ ପରିଲକ୍ଷିତ ହେଇଛି, ଯାହା ହୁ ହୁ ହେଇକରି ବଢ଼ିବାକୁ ଆଜ୍ଞା ଚାଲିଛି। ଆଉ କିଛି ଦିନ ପରେ ସମାଜ ଧ୍ୱଂସ ହବ। କାହିଁକି ନା ବ୍ରାହ୍ମଣକୁ ଆଜ୍ଞା ଯିଏ ବେଦ ପାଠ କରୁଛି, ସାଧୁ ସନ୍ଥ ମୁନି ଋଷି, ସେମାନଙ୍କୁ ଆଜି ଆଜ୍ଞା ପୂଜ୍ୟ ପୂଜାର ସ୍ଥାନ ମିଳୁନାହିଁ। ସେମାନଙ୍କୁ ଆଜିର ମୂଢ଼ ପାପୀ ମଦ ମାତ୍ସର୍ଯ୍ୟରେ ବୁଡ଼ି ରହିଥିବା ମଣିଷମାନେ କ'ଣ କରୁଛନ୍ତି? ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ବ୍ରାହ୍ମଣ ଲୋକଟି ଆଜି ଆଜ୍ଞା ବରା ଛାଣୁଛି, କ୍ଷତ୍ରିୟ ଲୋକଟି ଆଜ୍ଞା ଆଜି ବ୍ରାହ୍ମଣ କର୍ମ ପଇତା ପକେଇକିରି କଲେଣି। ବୈଶ୍ୟ ଲୋକଟି କୃଷି ବାଣିଜ୍ୟ ଛାଡ଼ି, ତାର ନିଜ କୂଳ ବେଉସାକୁ ଛାଡ଼ି ସେ କୁଆଡ଼େ ଚାକିରି କଲେଣି। ଏବଂ ଶୂଦ୍ର ଯିଏ ତିନି ବର୍ଣ୍ଣର ସେବା କରିବା ଲୋକ, ସେ କହିଲେଣି ତୁମେମାନେ ଆସିକି ଆମର ସେବା କର। ତାହେଲେ ସମାଜ ବିଶୃଙ୍ଖଳା ହବନି? ସ୍ଥାନ କାଳ ପାତ୍ରରେ ଏଠି ଆଜ୍ଞା କିଛି ରହିଲା ନାହିଁ, ଏଠି ସମାଜ ବିଶୃଙ୍ଖଳିତ ହବ ହିଁ ହବ। ତେଣୁ ଯେତେବେଳେ ପୁଅ ଜାଗାରେ ନ ରହିବ, ବାପ ଯେତେବେଳେ ବାପା ଜାଗାରେ ନ ରହିବ, ସ୍ତ୍ରୀ ଯେତେବେଳେ କହିବ ମୋର ସ୍ୱାମୀ ବୋଲି କେହି ନାହାନ୍ତି, ମୁଁ କାହାକୁ ମାନିବି ନାହିଁ, ଝିଅ ଯେତେବେଳେ କହିବ ମୋର ବାପା ମା ମୋର କିଛି କରିନାହାନ୍ତି, ସିଏ ତାର ମନ ଇଚ୍ଛା କାମ କରିବ, ତେବେ ସମାଜ ବିଶୃଙ୍ଖଳିତ ହେବ ନା ନାହିଁ? ପରିବାର ନଷ୍ଟ ହେବ ନା ନାହିଁ? ଧର୍ମ ନଷ୍ଟ ହେବ ନା ନାହିଁ? ଏଇ ହେଉଛି ଆଜ୍ଞା ଧର୍ମ। ଧର୍ମ ବୋଲି ଆଉ କିଛି ନାହିଁ। ସାମାଜିକ ଶୃଙ୍ଖଳାକୁ ଧର୍ମ ବୋଲି କୁହାଯାଏ। ସାମାଜିକ ଶୃଙ୍ଖଳା କେମିତି ରହିବ? ପୂର୍ବ କଥା ଟିକେ, ପ୍ରାଚୀନ ମୁନି ଋଷିମାନଙ୍କର କଥାକୁ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଯେତେବେଳେ ପୁରାତନ ଯୁଗରେ ମୁନି ଋଷି ସାଧୁସନ୍ଥମାନେ କ'ଣ କରୁଥିଲେ ନା ଘୋର ଅରଣ୍ୟ ମଧ୍ୟରେ ଆଶ୍ରମ ତିଆରି କରି ସେଠି ତପସ୍ୟା କରୁଥିଲେ ଏବଂ ସେଇଠାରେ ଆମେ ଆମର ପିଲାମାନଙ୍କୁ କ'ଣ କରୁଥିଲୁ ନା ସେଇ ମୁନି ଋଷିଙ୍କ ଆଶ୍ରମରେ ଛାଡ଼ି ଦେଉଥିଲୁ। ସେଇଠି ସେମାନେ ସମସ୍ତ ବିଦ୍ୟା ଶିକ୍ଷା କରୁଥିଲେ, ଧନୁର୍ବିଦ୍ୟା ଶିଖୁଥିଲେ, ଶାସ୍ତ୍ର ବିଦ୍ୟା ଶିଖୁଥିଲେ, ସବୁ କିଛି ଶିଖୁଥିଲେ, ଚାଷ ଶିଖୁଥିଲେ। ସବୁ କିଛି ଶିଖି ସାରିଲା ପରେ ପାଠ ମଧ୍ୟ ପଢ଼ୁଥିଲେ। ତେଣୁ ସବୁ ବିଭିନ୍ନ ଦୃଷ୍ଟିକୋଣରୁ ଯେତେବେଳେ ଆଶ୍ରମରୁ ସେ ବାହାରିକି ଯିବ, ବିବାହ କରିବ, ଘର ସଂସାର କରିବ, ତାର କୌଣସି ଅସୁବିଧା ହେବନି। କାହିଁକି ନା ସେ ସମସ୍ତ ଶିକ୍ଷା ଆଶ୍ରମରୁ ଗ୍ରହଣ କରିସାରିଥାଏ, ଯାହାକି ଆଜି କୌଣସି ଗୋଟିଏ ପିଲା ବି ଶିଖିପାରୁନାହିଁ। ଆଜି ସମସ୍ତେ ଶିକ୍ଷା ହେଇଛି ଆଜିକାଲି ବ୍ୟବସାୟିକ, ମୋ ପୁଅ ପାଠ ପଢ଼ିବ, ଚାକିରି କରିବ। କେହି ଚିନ୍ତା କରୁନାହାନ୍ତି ମୋ ପୁଅ ଗୋଟେ ଉତ୍ତମ ଚରିତ୍ରବାନ ଲୋକ ହବ। ପାଠ ପଢ଼ିବା ଖାଲି ଚାକିରି କରିବା ନୁହେଁ, ଉତ୍ତମ ଚରିତ୍ର ଗଠନ କରିବା ହେଉଛି ମୂଳ ମନ୍ତ୍ର, ଶିକ୍ଷାର ମୂଳ ମନ୍ତ୍ର। Education is a life long process. ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଯେତେବେଳେ ମାତୃଗର୍ଭରୁ ପଡ଼ି ଆପଣ କୁଆଁ କୁଆଁ ଡାକ ଛାଡ଼ନ୍ତି ଏବଂ ପ୍ରଥମ ପାଦ ଧରିତ୍ରୀ ମାତା ଉପରେ ଥାପି ଦିଅନ୍ତି, ସେତିକି ବେଳୁ ଆପଣଙ୍କର ଶିକ୍ଷା ଆରମ୍ଭ ହୁଏ। ଏବଂ ଶିକ୍ଷାର ଶେଷ କୋଉଠି ହୁଏ ନା ଯେତେବେଳେ ଆପଣଙ୍କର ଜୁଇ ନିଆଁ ଜଳେ, ସେଇଠି ଆପଣଙ୍କର ଶିକ୍ଷା ଶେଷ ହୁଏ। Education is a life long process. ଶିକ୍ଷା ଏକ ଜୀବନ ବ୍ୟାପୀ ପ୍ରକ୍ରିୟା। ପ୍ରତିଟି ଜିନିଷରୁ ଆପଣଙ୍କୁ ଶିଖିବାର ଅଛି। ତେଣୁ ଆଜି ଆମେ ଆଲୋଚନା କରିଯିବା କ'ଣ ନା 100 କାର୍ଯ୍ୟ ଛାଡ଼ି ଆଗେ କ'ଣ କରିବେ? ଖାଇବେ। 100 କାର୍ଯ୍ୟ ଛାଡ଼ିକିରି ଆଗ ଖାଇବେ। ଖାଇବାକୁ ଏପଟ ସେପଟ କରିବେନି। ଖାଇବା ଏପଟ ସେପଟ ହେଲେ ଶରୀର ଅସୁବିଧା ହେଇଯିବ। ଇଏ ଶରୀର ରହିଲେ ତ ଆପଣ କ'ଣ କରିବେ? ଧର୍ମ କରିବେ କି ପୁଣ୍ୟ କରିବେ, ଦାନ କରିବେ କି ତପ କରିବେ କି ଯୋଗ କରିବେ, ଯାହା କିଛି କରିବେ, ଶରୀର ଭଲ ଥିଲେ ତ କରିବେ। ଶରୀର ଯଦି ଖରାପ ହେଇଗଲା, ଶରୀର ଯଦି ଆପଣଙ୍କର ସାଥ ନଦେଲା, ତାହେଲେ ଆପଣ କୌଣସି ଗୋଟିଏ କାମ ବି କରିପାରିବେ ନାହିଁ। ଆପଣଙ୍କର ସମସ୍ତ ଇଚ୍ଛା ମନ ଭିତରେ ହିଁ ରହିଯିବ। ତେଣୁ 100 କାମ ଥିଲେ ବି 100 କାମ ଛାଡ଼ିକିରି ଆପଣ କ'ଣ କରିବେ? ଖାଇବେ। 1000 କାର୍ଯ୍ୟ ଥିଲେ ମଧ୍ୟ ସ୍ନାନ କରିବ। ସ୍ନାନ ନିତ୍ୟକର୍ମ ଯାହାକୁ କୁହାଯାଏ, ନିତ୍ୟକର୍ମ ଭିତରେ ସ୍ନାନ ଗୋଟିଏ କର୍ମ। 1000 କାମ ଥାଉ, 1000 କାମ ଛାଡ଼ିବେ, ଆପଣ ଯେଉଁ ଟାଇମ୍ ସ୍ଥିର କରିଛନ୍ତି ଗାଧୋଇବା ପାଇଁ ସେଇ ଟାଇମ୍ରେ ହିଁ ସ୍ନାନ କରିବେ। ଯଦି ଆପଣ ଚେଷ୍ଟା କରନ୍ତି ପ୍ରାତଃ ସ୍ନାନ କରିବା ପାଇଁ ଆହୁରି ମଧ୍ୟ ଭଲ। ଯଦି ଆପଣଙ୍କ ଶରୀରରେ ଯାଏ, ସମସ୍ତଙ୍କ ଶରୀରରେ ଆଜି ପ୍ରାତଃ ସ୍ନାନ ଯାଏ ନାହିଁ, କାହାର କାହାର ପେଟ ଗରମ ହେଇଯାଏ ପ୍ରାତଃ ସ୍ନାନ କରିବା ଦ୍ୱାରା। ତେଣୁ ସବୁଠୁ ଭଲ 1000 କାମ ଛାଡ଼ି ଆପଣ ସ୍ନାନ କରିବେ ଏବଂ ଆପଣ ଯଦି ପ୍ରାତଃ ସ୍ନାନ କରୁଛନ୍ତି, ଆପଣଙ୍କ ଦେହରେ ଯଦି ଯାଉଛି ତାହେଲେ ସବୁଠୁ ଭଲ। ତାହେଲେ 1000 କାମ ଛାଡ଼ିକିରି ଆପଣ ସ୍ନାନ କରିବେ। ଲକ୍ଷେ କାର୍ଯ୍ୟ ଥିଲେ ବି ଦାନ ଦେବ। ଲକ୍ଷେ କାର୍ଯ୍ୟ ଥାଉ ଛାଡ଼ିଦେବେ, ପଛରେ ପକେଇଦେବେ, ପଛରେ ତାକୁ କରିବେ। ଦାନ ଦେବାର ମୌକା ଆସିଛି ତ ଦାନ ଦେଇ ଦିଅନ୍ତୁ। ତୁରନ୍ତ ଦାନ ମହାପୁଣ୍ୟ। ତେଣୁ ଲକ୍ଷେ କାମ ପଛରେ ପକେଇ ଆଗ ଦାନ ଦେବେ ଏବଂ କୋଟିଏ କାର୍ଯ୍ୟ ଛାଡ଼ି ହରି ଭଜନ କରିବେ। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଇଏ ଜୀବନ ନିଶ୍ଚିତ। କେ ଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। କିଏ ଜାଣିଛି ଆଜ୍ଞା, ଗର୍ଭରେ ଛୁଆଟିଏ ଅଛି, ମରିକି ଆଜ୍ଞା ଜନ୍ମ ହଉଛି, ଶିଶୁ ବୟସ ହେଇଛି ମରିଯାଉଛି, କୈଶୋର ବୟସ ଆସିଛି ମରିଯାଉଛି, ଯୌବନରେ ବି ମରୁଛି, ବାର୍ଦ୍ଧକ୍ୟରେ ବି ମରୁଛି। ତେଣୁ ଜୀବନ କେତେବେଳେ ଛାଡ଼ିବ କିଏ କହିବ? ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ଜୀବନ ଅଛି ତ ମୁଁ ଧର୍ମ ରୂପକ ଧନକୁ ସଞ୍ଚୟ କରିବାରେ ଲାଗି ପଡ଼ିବି। ମୁଁ ଜାଣିନି ମୋ ପ୍ରାଣ କେତେବେଳେ ଉଡ଼ିଯିବ। ପବନ ଚାଲୁଛି, ପବନ ଚାଲିଗଲେ ଆଜ୍ଞା ଇଏ ଶିବ ଚାଲିଗଲେ ଇଏ ଶବ ପାଲଟିଯିବ। ଆଖି ମୁଜିଦେଲେ ଆଜ୍ଞା ଦୁନିଆ ଅନ୍ଧାର ହେଇଯିବ, ସରିଯିବ କଥା। ତେଣୁ ହଜାରେ କୋଟିଏ କାମ ଥାଉ, କୋଟିଏ କାମ ଛାଡ଼ି ଆପଣ ହରିଭଜନ କରିବେ, ଧର୍ମ ସଞ୍ଚୟ କରିବେ। ଏ ପାରି କେମିତି ହେବେ? ଏ ସଂସାରର ପାରି କେମିତି ହେବେ? ମୁକ୍ତି କେମିତି ପାଇବେ? ହରିଭଜନ ଦ୍ୱାରା ପାଇବେ। ହରିଭଜନ ଦ୍ୱାରା ଆପଣଙ୍କ ହୃଦୟରେ ଜ୍ଞାନ ଜାତ ହବ। ଜ୍ଞାନ ଜାତ ହେଲେ ଆପଣଙ୍କର ଭକ୍ତି ଜାତ ହବ। ଭକ୍ତି ଆସିଗଲେ ପ୍ରେମ ଆସିଯିବ ଏବଂ ପ୍ରେମ ଆସିଗଲେ ଭଗବତ ପ୍ରାପ୍ତି ହେଇଯିବ। ଭଗବାନ ଯେତେବେଳେ ମିଳିଯିବେ ନା, ସେତେବେଳେ ତ ମୁକ୍ତି ଆପଣଙ୍କୁ ମିଳିଯିବ। ତେବେ ଏ ଜୀବନ ହବ ସାର୍ଥକ। ତେଣୁ ପ୍ରଥମେ ଆପଣ ଅଜ୍ଞାନତାକୁ ନାଶ କରନ୍ତୁ, ଜ୍ଞାନକୁ ଜାବୁଡ଼ି ଧରନ୍ତୁ। ଜ୍ଞାନ କେମିତି ପାଇବେ? ଯଦି ଆପଣମାନଙ୍କୁ ଆମମାନଙ୍କୁ ଭଗବାନ ଦୟା କରୁନାହାନ୍ତି, ତାହେଲେ ଭଗବାନଙ୍କର ନାମ ଜପ କରନ୍ତୁ। ଯଦି ଦୀକ୍ଷା ନେଇଛନ୍ତି, ଗୁରୁ ଗ୍ରହଣ କରିଛନ୍ତି, ଗୁରୁ ଯେଉଁ ନାମକୁ ଦେଇଛନ୍ତି ସେ ନାମକୁ ଅହରହ ଜପ କରନ୍ତୁ, ଜ୍ଞାନ ଆସିଯିବ। ଜ୍ଞାନ ଆସିଗଲେ ଆଜ୍ଞା ଭକ୍ତି ଆସିଯିବ। ଭକ୍ତି ଆସିଗଲେ ଆଜ୍ଞା ପ୍ରେମ ଆସିଯିବ। ଲୋତକ ଧାର ଧାର ହେଇକି ପ୍ରଭୁ ପ୍ରେମରେ ଝରି ପଡ଼ିବ। ଦୁଇ ଆଖିରୁ ଆଜ୍ଞା ଗଙ୍ଗା ଜଳ ଝରି ପଡ଼ିବ, ପ୍ରଭୁଙ୍କ ପାଦ ଧୋଇ ହେଇଯିବ। ଆଉ ପ୍ରଭୁଙ୍କୁ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ପ୍ରଭୁ ଖୋଜି ଖୋଜି ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ସେତେବେଳେ ପ୍ରେମ ଯେତେବେଳେ ଆସିଯିବ, ଜ୍ଞାନରୁ ଭକ୍ତି, ଭକ୍ତିରୁ ପ୍ରେମ, ପ୍ରେମରୁ ଭଗବତ ପ୍ରାପ୍ତି ହେଇଯିବ। ସେତେବେଳେ ଭଗବାନ ସ୍ୱୟଂ ଆପଣମାନଙ୍କ ପାଖରେ ଦେଖାହେବେ, ମୁକ୍ତି ଯାଚିକରି ଦେଇଯିବେ। ତେଣୁ ଭକ୍ତବନ୍ଧୁ, ଆଜି ତ ଚମତ୍କାର କଥା ଆଲୋଚନା କଲେ। କେତୋଟି ନା 100 କାର୍ଯ୍ୟ ଛାଡ଼ି ଆପଣ ଖାଇବେ। ଲେଖିକି ରଖନ୍ତୁ ଗୋଟିଏ ପ୍ରଥମ କାରଣ, 100 କାର୍ଯ୍ୟ ଛାଡ଼ି ଆଗେ ଖାଇବ। ଦ୍ୱିତୀୟ କାରଣ, 1000 କାର୍ଯ୍ୟ ଥିଲେ ମଧ୍ୟ ସ୍ନାନ କରିବ। ତୃତୀୟ କାରଣ, ଲକ୍ଷ କାର୍ଯ୍ୟ ଥିଲେ ବି ଦାନ ଦେବ। ଏବଂ ଚତୁର୍ଥ କାରଣ, କୋଟିଏ କାର୍ଯ୍ୟ ଛାଡ଼ି ହରି ଭଜନ କରିବ। ବୋଲ ଆନନ୍ଦ ଏକବାର ହରିବୋଲ।
ଆଜି ତ ସମୟ ହେଇଗଲାଣି, ଆଜିର କଥାବସ୍ତୁକୁ ଏଇଠାରେ ବିରାମ ଦେବା। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ।